ନମସ୍କାର ଦର୍ଶକ ବନ୍ଧୁ, ଆପଣ ପଛ ଦୁଇଟା ଭିଡ଼ିଓକୁ ଆମମାନଙ୍କୁ ଭଲ ପାଇବା ଦେଇଥିବା ହେତୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓଡ଼ିଆ ହାଲଚାଲ ଟିମ୍ ତରଫରୁ। ଆଜିର ଭିଡ଼ିଓଟି ବନେଇବା ପଛରେ କିଛିଟା କାରଣ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ କହିବି। ଆଉ ଆମେ ତ କୌଣସି ଜାଗାକୁ ଆସିନାହୁଁ କିମ୍ବା କୌଣସି ବ୍ଲଗ୍ କରିବାର ଆମର ନିଷ୍ପତ୍ତି ନଥିଲା, କିନ୍ତୁ ଏଇ ଭିଡ଼ିଓଟି ବନେଇବା ପଛରେ ଗୋଟେ ଛୋଟ କାରଣଟି ଲୁଚି ରହିଛି, ଯେଉଁ କାରଣଟି ମୁଁ କହିବାକୁ ଚାହୁଁଛି। ଗୋଟେ ଭିଡ଼ିଓଟା ଆମେ ପକାଇଥିଲୁ ଦିନେ ପୂର୍ବରୁ, କେ.ଏଲ୍. ରାହୁଲ ଯିଏ ଆମର କ୍ରିକେଟର ଅଛନ୍ତି, ତାଙ୍କୁ ନେଇକି ଗୋଟେ ଭିଡ଼ିଓଟା ପକାଇଥିଲୁ, ଯାହାକି ବହୁଳ ମାତ୍ରାରେ ଲୋକମାନେ ତାକୁ ଭଲ ପାଇବା ଦେଲେ। ବହୁତ ଭଲ ସୁନ୍ଦର ଭ୍ୟୁଜ୍ ବି ଆସିଥିଲା ଆଉ ବହୁତ ଲୋକ ସେ ଭିଡ଼ିଓକୁ ଲାଇକ୍ କରିଥିଲେ। କିନ୍ତୁ ମୁଁ ସବୁବେଳେ ଆମର ଡେସ୍କ୍ରିପସନ୍ ବକ୍ସରେ, ବିବରଣୀ ବକ୍ସରେ ମୁଁ ସବୁବେଳେ ଲେଖିଛି, ଏଇ ଭିଡ଼ିଓ ଯେଉଁ କମେଡ଼ି ଭିଡ଼ିଓ ଆମେ ଯାହା ବି କିଛି ପୋଷ୍ଟ କରୁ, କାହାର ପର୍ସନାଲ୍ ଫିଲିଙ୍ଗସକୁ ହର୍ଟ କଲା ଭଳିଆ କୌଣସି ଆମେ ଭିଡ଼ିଓଟି ବନଉନାହୁଁ। ଆମେ ସବୁବେଳେ ମଜାକ ସେନ୍ସରେ ବନଉ। ଆଉ ଯିଏ ବି କମେଡ଼ି କରୁଛି, ସବୁବେଳେ ତା'ର ମୂଳ ଉଦ୍ଦେଶ୍ୟ ରହୁଛି ଲୋକମାନଙ୍କୁ ହସେଇବାଟା। ତେଣୁ କାହାକୁ ଆକ୍ଷେପ କରିକି ଆମେ ହସେଇବା ପାଇଁ ଚାହୁଁନୁ। ଆଉ ଆମେ ବି ସବୁବେଳେ ବି କହୁଛୁ, ଯଦିଓ ବି କୌଣସି କ୍ଷେତ୍ରରେ ମାନେ ଭିଡ଼ିଓଟି ଯଦି ଭୁଲ କେଉଁଠି ରହୁଛି, ତାହେଲେ ଆପଣ ଆମମାନଙ୍କୁ କମେଣ୍ଟ ବକ୍ସରେ କୁହନ୍ତୁ ଆଉ ଆମେ ସେଇ ଭିଡ଼ିଓଟା ସୁଧାରିବା ପାଇଁ ଚେଷ୍ଟା କରୁ କିମ୍ବା ଆଉ କୌଣସି ଆଗକୁ ଭିଡ଼ିଓ ଆଣିବୁନୁ ଯାହାକି କାହାର ଫିଲିଙ୍ଗସକୁ ହର୍ଟ କରୁଥିବ। କିଏ କେ.ଏଲ୍. ରାହୁଲ ତାଙ୍କର ଫ୍ୟାନ୍, କିଏ ବିରାଟ କୋହଲିଙ୍କ ଫ୍ୟାନ୍, କିଏ ଧୋନିଙ୍କ ଫ୍ୟାନ୍, ତ ସମସ୍ତଙ୍କ ଫ୍ୟାନ୍ ସମସ୍ତେ ଅଛନ୍ତି ଆଜିକା ସମୟରେ। ତେଣୁ କାହାର ସେଣ୍ଟିମେଣ୍ଟକୁ ଆମେ ତ ହର୍ଟ କରିବା ପାଇଁ କେବେ ବି ଚାହୁଁନୁ। ତେଣୁ ଏମିତି ଗୋଟେ ନ୍ୟୁଜ୍ଟା ଆମେ ଶୁଣିଥିଲୁ, ଯେଉଁଟାକି ଜାନୁଆରୀ 23ରେ ତାଙ୍କର ମ୍ୟାରେଜ୍ ହେବା ପାଇଁ ଯାଉଛି ଆଥିୟା ସେଟ୍ଟୀଙ୍କ ସହିତ। ତ ତାକୁ ନେଇକି ଆମେ ଗୋଟେ କମେଡ଼ି ସେନ୍ସରେ ଆମେ ଗୋଟେ ବନେଇଲୁ। ତ ଆମର ମୂଳ ଉଦ୍ଦେଶ୍ୟ ନଥିଲା ତାଙ୍କୁ ଖରାପ କହିବାର। କିନ୍ତୁ ତା ଭିତରେ କିଛିଟା ଯେଉଁମାନେ ବି ମାନେ ଭିଉଅର୍ସ ଥିଲେ, ସେ ଭିତରୁ ଜଣେ ଦୁଇ ଜଣ ଭିଉଅର୍ସ ସିଏ ଖରାପ ମନ ଖରାପ ସେ ଜଣେଇଲେ ସେ ଆମର କମେଣ୍ଟ ବକ୍ସରେ। ଆମେ ବି ତାଙ୍କୁ ଭୁଲ ମାଗିଥିଲୁ ଆମ ଟିମ୍ ତରଫରୁ, ନାହିଁ ଯଦି ଆପଣ କିଛି ଦୁଃଖ ଆପଣଙ୍କୁ ଲାଗୁଛି କିମ୍ବା ଆପଣଙ୍କ ଫିଲିଙ୍ଗସକୁ ହର୍ଟ କଲା ଭଳିଆ ଲାଗୁଛି, ତାହେଲେ ଆମ ଟିମ୍ ତରଫରୁ ଆପଣଙ୍କୁ ଆମେ ସରି କହିଦେଉଛୁ। ଆଉ ନେକ୍ସଟ ଗୋଟେ ଭିଡ଼ିଓ କାଲି ଯେଉଁଟା ପକାଇଥିଲୁ, ସେଇ ଭିଡ଼ିଓର କମେଣ୍ଟ ବକ୍ସରେ ଭାଇ ଜଣେ ଆସିଥିଲେ। ମୁଁ ତ ତାଙ୍କ ନାଁ ନେବା ପାଇଁ ଚାହୁଁନି। ସେଇ ଭାଇ ଜଣକ ଆସିକି ସେ ଡାଇରେକ୍ଟଲି ଭାଷା ଗୋଟେ ୟୁଜ୍ କରିଥିଲେ। ସେ କେଉଁଥିପାଇଁ ଭାଷା ୟୁଜ୍ କଲେ ତ ଆମେ କହିପାରିବୁ ନାହିଁ। ତେଣୁ ଆମକୁ ସାଙ୍ଗେ ସାଙ୍ଗେ ସେଇ ମେସେଜଟାକୁ ଆମକୁ ହାଇଡ଼୍ କରିବା ପାଇଁ ପଡ଼ିଥିଲା, ଯେହେତୁ ସବୁ ଘରୋଇ ଲୋକମାନେ ହୁଅନ୍ତୁ, ଛୋଟ ପିଲାମାନେ ହୁଅନ୍ତୁ, ଭିଡ଼ିଓ ଦେଖନ୍ତି। ତ ସେଇଭଳିଆ ଭାଷାଟି ଯେତେବେଳେ ପ୍ରଥମ ମେସେଜ ଆମର କମେଣ୍ଟ ବକ୍ସକୁ ଆସୁଛି, ଆମେ ଯେତେବେଳେ ଦେଖିଲୁ, ତ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ, ଏଇ ବ୍ୟକ୍ତିଟି କିଏ? ତେଣୁ ଆମେ ତ ଜାଣିପାରିଲୁ ନାହିଁ, କିନ୍ତୁ ତାଙ୍କୁ ଆମେ ପଚାରିବା ପାଇଁ ବି ଆମେ ମାନେ ଉଚିତ ମନେ କଲୁନୁ, ସେଇ ଭାଷାଟି ସେ କ'ଣ ପାଇଁ ୟୁଜ୍ କଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଷା ଆମେ ସମସ୍ତେ ଜାଣିଛେ। ଆପଣମାନେ ଯିଏ ଦେଖୁଛନ୍ତି ସିଏ ସମସ୍ତେ ବି ଜାଣିଛନ୍ତି, ଆମେମାନେ ବି ଭାଷା ବି ଜାଣିଛୁ। କିନ୍ତୁ ତା'ର ବ୍ୟବହାର କେଉଁ ଜାଗାରେ ହେବା ଦରକାର କିମ୍ବା କାହାକୁ କରିବା ଦରକାର, ସେଇଟା ଜାଣିବା ଦରକାର। ଆଉ ଆପଣ ଆସିଲେ କମେଣ୍ଟ ବକ୍ସରେ କିଛିଟା ଭାଷା ମିସୟୁଜ୍ କରିଦେଲେ, ଯେଉଁଟାକି ବହୁତ ଖରାପ ଜିନିଷ। ମାନେ ଆପଣ କେଉଁ ଭଳିଆ ସେଇଟା ଗୋଟେ ଜଣିଲା। ୟୁଟ୍ୟୁବ୍ ଗୋଟେ ଫ୍ୟାମିଲି ଆଉ ବିଭିନ୍ନ କିସମର ଲୋକ ଅଛନ୍ତି। ଲୋକ ଭାଷା କହିବି ମାନେ ପବ୍ଲିସିଟି ନେଉଛନ୍ତି ଆଜିକା ଡେଟ୍ରେ, ଆଉ ଭଲ କ୍ରିଏଟର୍ ବି ଅଛନ୍ତି। କିନ୍ତୁ ଆମକୁ ସେଇଟା ଉଚିତ ମନେ ହୁଏ ନାହିଁ, କାରଣ ଆମେ ଯେତିକି ବି ଟିମ୍ ମେମ୍ବର ଅଛୁ, ତ ଆମ ଭିତରେ କୋଅପରେସନ୍ ଗୋଟେ ରହୁଛି ଆଉ ସେଇ ଜିନିଷକୁ ଆମେ ପରସ୍ପର ବୁଝୁଛୁ। କିନ୍ତୁ ଭାଷାର ବ୍ୟବହାର କେଉଁ ଜାଗାରେ କରିବା ଦରକାର, ଆମେ ବି ସେଇଟା ବି ଉଚିତ ସବୁବେଳେ ମନେ କରୁ। କିନ୍ତୁ ସେଇ ଭାଇ ଜଣକ କଲେ, ମୋତେ ବାଧ୍ୟ ହେଇକି ସେଇ ମେସେଜଟିକୁ ହାଇଡ଼୍ କରିବା ପାଇଁ ପଡ଼ିଥିଲା। ତେଣୁ ମୁଁ ସବୁବେଳେ ଆପଣଙ୍କୁ କହିବା ପାଇଁ ଚାହୁଁଛି, କିଛି ବି ସେମିତି କିଛି ଖରାପ ଲେଖିବା ପୂର୍ବରୁ ଆପଣ ଫାଷ୍ଟ ଆପଣ କେଉଁଥିପାଇଁ ଖରାପ ଭାବିଲେ, ଆପଣ ସେଇଟା କୁହନ୍ତୁ। ଦେଖନ୍ତୁ ଆମ ତରଫରୁ ଆପଣଙ୍କୁ କିଛି ରିପ୍ଲାଏ ବ୍ୟାକ୍ ଯାଉଛି ନା ନାହିଁ। ଯଦି ଯାଉନି, ତାହେଲେ ଆପଣ ତାପରେ ଆପଣ ଯାହା କରିବା କଥା ଆପଣ କରିବେ। କିନ୍ତୁ ଭାଷାଟା ବ୍ୟବହାର କରିବାଟା ସେଇଟା ସେତେ ଦୂର ଠିକ୍ ନଥିଲା। ଆଉ ଯେଉଁଥି ସକାଶେ କି ମୋତେ ଆଜି ଭିଡ଼ିଓ ବନେଇବା ପାଇଁ ପଡ଼ିଲା। ମୁଁ ଆଜି ବି କହୁଛି ଆଉ ଆଗକୁ ବି କହିବାକୁ ଯିବି, ଆମର ଭିଡ଼ିଓ କରିବାର ମେନ୍ କାରଣ ରହୁଛି କମେଡ଼ି, ଆଉ କମେଡ଼ିକୁ ଆଖି ଆଗରେ ରଖି ଆମେ ସବୁ ଜିନିଷ ବନାଉଛୁ। ଆଉ ଯଦି କେଉଁଠି ବି କେଉଁଠି କିଛି ନା କିଛି ଯଦି ଭୁଲ ରହିଯାଉଛି, ତାହେଲେ ଆପଣ ଜଣାନ୍ତୁ। ଆମେ ତ କହୁଛୁ, କମେଣ୍ଟ ବକ୍ସରେ ଆମେ ଆପଣଙ୍କୁ ରିପ୍ଲାଏ ବହୁତ ଫାଷ୍ଟ ଆମେ ଦେବୁ, ଇଜିଲି ଆମେ ଦେବୁ, ଇଗ୍ନୋର କରିବୁନୁ କିନ୍ତୁ ଆପଣଙ୍କ ମେସେଜକୁ। ଆଉ ଯଦି କେଉଁଠି ବି କିଛି ଭାଷାର ପ୍ରୟୋଗ ଭୁଲ ଭାଲ ରହୁଛି, ଆମକୁ ସେଇ ମେସେଜଟି ବାଧ୍ୟ ହେଇକି ଡିଲିଟ୍ କରିବା ପାଇଁ ପଡ଼ିବ। ଆଉ ସମସ୍ତଙ୍କ ଭିତରେ ସେଇ ଜିନିଷଟା ଅଛି, ସମସ୍ତେ ସେଇ ଜିନିଷଟା ଶିଖନ୍ତି, କିନ୍ତୁ ସେଇ ଜିନିଷଟାର ୟୁଟିଲାଇଜେସନ୍ଟା କେଉଁଠି କରିବା ଦରକାର, ସେଇଟା ବି ଜାଣିବା ଦରକାର। ଆଉ ଗୋଟେ ମେସେଜଟେ ଲେଖିବା ପାଇଁ, ସୋଦା ମେସେଜଟେ ଲେଖିବା ପାଇଁ, ଗାଳି ମେସେଜଟେ ଲେଖିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। କିନ୍ତୁ ସେଇଟା ସେଇ ଲାଙ୍ଗୁଏଜଟା, ସେଇ ସ୍ଲାଙ୍ଗସଟା ମାନେ ଡିଫାଇନ୍ କରିଦେଉଛି ଆପଣ କିଏ, ମାନେ ସେ ପରିଚୟ ଦେଇଦେଉଛି ଆପଣ କିଏ ବୋଲି। ତେଣୁ ଦୟାକରି ଆପଣ ଆମକୁ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆମେ ଆହୁରି ନୂଆ ନୂଆ କଣ୍ଟେଣ୍ଟ ଦେବୁ। କପିରାଇଟ୍ ତ ନୁହଁ କେଉଁଠୁ, ସବୁ ନୂଆ ନୂଆ କରୁଛୁ, ତେଣୁ ଟିକେ ଟାଇମ୍ ଲାଗୁଛି। ତା ଭିତରେ ଯଦିଓ ବି କିଛି କିଛି ଭୁଲ ରହୁଛି, ଆପଣ ନିଶ୍ଚୟ ଆସିକି ଆମକୁ ଜଣାନ୍ତୁ, ଯେଉଁଟାକି ଆମ ପାଇଁ ବହୁତ ଖୁସିର ଜିନିଷ। ଆଉ ଏଇଟା ଥିଲା ଆଜ୍ଞା ଆଜି ବ୍ଲଗ୍ କରିବା ପଛରେ, ଆଜିର ଭିଡ଼ିଓ କରିବା ପଛରେ କାରଣ। ଆଉ ଆମେ ଆଶା କରୁଛୁ ଆପଣଙ୍କୁ ଭଲ ଲାଗିଥିବ। ଯଦି କିଛି ଭୁଲ ରହୁଛି, ତେଣୁ ଆପଣଙ୍କ ଆମ ଓଡ଼ିଆ ହଲଚଲ ଟିମ୍ ତରଫରୁ ସରି ଆମେ କହୁଛୁ। ଆଉ ଆଶା କରୁଛୁ ଆପଣମାନେ ସବୁବେଳେ ଭଲରେ ଥିବେ, ଆମମାନଙ୍କୁ ଏତିକି ଏମିତି ହିଁ ଭଲ ପାଉଥିବେ। ଆଉ ଏତିକି କହିକି ମୁଁ ଆଉ ସଂଗ୍ରାମ ବର୍ତ୍ତମାନ ବିଦାୟ ନେଉଛୁ। ନମସ୍କାର।